ନିଜର ସୁନ୍ଦରତା, ଅଭିନୟ ଓ ଫିଲ୍ମ ଦ୍ୱାରା ସମସ୍ତଙ୍କୁ ପାଗଳ କରିଥିବା ଅଭିନେତ୍ରୀ ରଶ୍ମିକା ମନ୍ଦନା କେବଳ ସାଉଥ୍ ଇଣ୍ଡଷ୍ଟ୍ରି ନୁହେଁ, ପୁରା ଭାରତରେ ବେଶ୍ ପରିଚିତ। ନିଜର ବୃତ୍ତିଗତ ଜୀବନକୁ ନେଇ ସବୁବେଳେ ସେ ଚର୍ଚ୍ଚାକୁ ରହିଥାନ୍ତି। ଏଥିସହ ତାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଖୁବ୍ ଚର୍ଚ୍ଚାରେ ରୁହେ। ଅଭିନେତ୍ରୀ ରଶ୍ମିକା ବର୍ତ୍ତମାନ ନିଜର ସ୍ୱପ୍ନର ସହରରେ ଛୁଟି କାଟୁଛନ୍ତି, ଯାହାର ଫଟୋ ଅଭିନେତ୍ରୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ହଁ ଆଜ୍ଞା, ପୁଷ୍ପା ଅଭିନେତ୍ରୀ ବର୍ତ୍ତମାନ ଜାପାନରେ ଛୁଟି କାଟୁଛନ୍ତି। ସୋସିଆଲ ମିଡିଆରେ ଜାପାନରୁ ସେ କିଛି ଲାଟେଷ୍ଟ ଫଟୋ ସେୟାର କରି ତାଙ୍କର ଡ୍ରିମ୍ ପ୍ଲେସ୍ର ଝଲକ ଦେଖାଇଛନ୍ତି। ତେବେ ଫଟୋ ସେୟାର କରି ରଶ୍ମିକା ଲେଖିଛନ୍ତି, ଜାପାନ ଏକ ଏଭଳି ଜାଗା ଯେଉଁଠିକୁ ଯିବା ପାଇଁ ବହୁ ବର୍ଷ ଧରି ମୁଁ ସ୍ୱପ୍ନ ଦେଖିଥିଲି। ପିଲାଟି ବେଳୁ କେବେ ଭାବିନଥିଲି ଯେ ଏହା ସମ୍ଭବ ହେବ ବୋଲି। ଏଠାକୁ ଆସିବା ମୋର ଗୋଟେ ସ୍ୱପ୍ନ ଥିଲା। ଆଜି ସେଇ ସ୍ୱପ୍ନ ପୂରଣ ହେଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଏଠାରେ ସମସ୍ତଙ୍କଠୁ ସ୍ନେହ ପାଇବା, ଏଠାର ଖାଇବା, ପାଣି, ପବନ ସବୁକିଛି ସୁନ୍ଦର ଅଟେ। ରଶ୍ମିକାଙ୍କ ୱାର୍କ ଫ୍ରଣ୍ଟ କଥା କହିବାକୁ ଗଲେ, ନିକଟରେ ଅଭିନେତ୍ରୀଙ୍କୁ ସନ୍ଦୀପ ରେଡ୍ଡି ଭାଙ୍ଗାଙ୍କ ଫିଲ୍ମ ଆନିମଲରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମଟି ବମ୍ପର କଲେକ୍ସନ କରିବା ସହ ତାଙ୍କୁ ଲୋକପ୍ରିୟତା ଦେଇଥିଲା। ବର୍ତ୍ତମାନ ରଶ୍ମିକାଙ୍କୁ ପୁଣି ଥରେ ପୁଷ୍ପା 2ରେ ଦେଖିବାକୁ ମିଳିବ। ତେବେ ଏହି ଫିଲ୍ମଟି ଚଳିତ ବର୍ଷ ଅଗଷ୍ଟ 15ରେ ବଡ଼ ପରଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।